73ତମ All India Police Hockey Championship ଚଳିତ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ବିଭିନ୍ନ ରାଜ୍ୟରୁ ପୋଲିସ ହକି ଟିମ୍ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ଓ ମହିଳା ଟିମ୍ ଅଂଶଗ୍ରହଣ କରିବେ। 26ଟି ପୁରୁଷ ଓ 9ଟି ମହିଳା ଟିମ୍ ଚାମ୍ପିୟନସିପ୍ରେ ଯୋଗଦେବେ। ଏଥିସହ ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍ ଓ ଆଇଟିବିପି ଟିମ୍ ଯୋଗଦେବେ। ଆସନ୍ତାକାଲି ସକାଳ 8:30ରେ ପ୍ରତିଯୋଗିତାର ଉଦ୍ଘାଟନ ସପ୍ତମ ବାଟାଲିୟନରେ ଅନୁଷ୍ଠିତ ହେବ। ଆଜି ଭୁବନେଶ୍ୱରସ୍ଥିତ ପୋଲିସ ଭବନରେ ଆନୁଷ୍ଠାନିକ ଭାବେ ଚାମ୍ପିୟନସିପ୍ର କର୍ଟନ ରେଜର ଓ ମାସ୍କଟ ଉଦ୍ଘାଟନ ହୋଇଛି। ଚଳିତ ଥର କେନ୍ଦୁଝର ଜିଲ୍ଲାରେ ଥିବା କୁନି ହାତୀ ଆଶାକୁ ମାସ୍କଟ ଭାବେ ନିଆଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁଲିସ ଡିଜି ୱାଇବି ଖୁରାନିଆ ଏହାକୁ ଉଦ୍ଘାଟନ କରିଛନ୍ତି। ସବୁ ରାଜ୍ୟରୁ ଆସିଥିବା ଟିମ୍ ମ୍ୟାନେଜର ଓ କ୍ୟାପ୍ଟେନମାନଙ୍କୁ ଏହି ଅବସରରେ ପୋଲିସ ଡିଜି ସମ୍ବର୍ଦ୍ଧିତ କରିଥିଲେ। ପୂର୍ବରୁ 2019ରେ 68ତମ All India Police Hockey Championship ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା।
ଏହା ଏକ ସମ୍ମାନର ବିଷୟ ଯେ ଓଡ଼ିଶା ପୁଲିସ ପୁନଃ ଥରେ ସର୍ବ ଭାରତୀୟ ପୁଲିସ ହକି ଚାମ୍ପିୟନସିପ୍ 2025 ଆୟୋଜନ କରୁଛି। ଏଥି ନିମନ୍ତେ ମୁଁ ସର୍ବ ଭାରତୀୟ ପୁଲିସ କ୍ରୀଡ଼ା ନିୟନ୍ତ୍ରଣ ବୋର୍ଡକୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ପୁଲିସ ଦ୍ୱିତୀୟ ଥର ପାଇଁ ଏହି ଚାମ୍ପିୟନସିପ୍ ଆୟୋଜନ କରୁଛି। 2019 ମସିହାରେ ଓଡ଼ିଶା ପୁଲିସ ଏହି ଚାମ୍ପିୟନସିପ୍କୁ ସଫଳତାର ସହ ଆୟୋଜନ କରିଥିଲା। ଚଳିତ ବର୍ଷ ଏହି ଚାମ୍ପିୟନସିପ୍ରେ 7 ଅପ୍ରେଲରୁ 14 ଅପ୍ରେଲ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 26 ଗୋଟି ପୁରୁଷ ଦଳ ଏବଂ 9 ଗୋଟି ମହିଳା ହକି ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଉ ମୋଟେ 48ଟି ମ୍ୟାଚ୍ ଭୁବନେଶ୍ୱର ବିଶ୍ୱ ମାନ୍ୟତା ପ୍ରାପ୍ତ କଳିଙ୍ଗ ହକି ଷ୍ଟାଡିୟମରେ ଖେଳାଯିବ।